ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନଙ୍କ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 11ଟା ବାଜିଗଲାଣି। ଆମର ସକାଳ ଖିଆ ଖାଇବା ସରିଯାଇଛି। ମାଆଙ୍କର ମୋର ଖାଇଦେଇଛୁ, ଭାଇନା ତାଙ୍କର ଖାଇନାହାନ୍ତି, ତାଙ୍କର ସେପଟେ କଥାବାର୍ତ୍ତା କରୁଛନ୍ତି, ତାଙ୍କର ପଛରେ ଖାଇବେ। ବର୍ତ୍ତମାନ ମୁଁ ଏବେ ମଞ୍ଜା କାଟିବି। ମଞ୍ଜା କେଉଁ ଭଳିଆ ପ୍ରୋସେସ୍ରେ କାଟୁଛି, ଆପଣମାନେ କେହି ବୋଧେ ଏଇଭଳିଆ କାଟି ନଥିବେ। ଆପଣମାନେ ମୁଣ୍ଡ ଗୋଟେ ଆଇଡ଼ିଆ ଜୁଟିଗଲା। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ମୁଁ କେଉଁ ଭଳିଆ ପ୍ରୋସେସ୍ରେ ମଞ୍ଜା କାଟୁଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ। ମୁଁ ଏଠି ଆମର ପନିକି ଆଣିଥିଲି କାଟିବା ଲାଗି। ମୁଁ ପନିକିରେ କାଟେ, ବେଳେବେଳେ ଛୁରୀରେ କାଟେ। ପନିକି ଆଣିଥିଲି କାଟିବା ଲାଗି, କିନ୍ତୁ ମୋର ଗୋଟେ ଆଇଡ଼ିଆ ମୋ ମୁଣ୍ଡକୁ ଜୁଟିଗଲା। ଦେଖନ୍ତୁ, ମୁଁ ଏଠି ନେଇ ଆସିଛି କ'ଣ, ଗ୍ରେଟର ନେଇ ଆସିଛି। ମଞ୍ଜାରୁ ପ୍ରଥମେ ତା ଯେଉଁ ଉପର ଅଂଶଟାକୁ ବାହାର କରିଦେଇଛି ଆଉ ଗ୍ରାଇଣ୍ଡର ଜାର୍ ରଖିଦେଇଛି ଆଉ ଗ୍ରେଟର ନେଇ ଆସିଛି। ମୁଁ କହି ଆଗେ ପ୍ରଥମେ ମୁଁ କାଟିକି ଅଳ୍ପ ଦେଖିଲି, ମୁଁ କହିଲି ଦେଖିବା ହେଉଛି କି ନାହିଁ, ତାପରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଗ୍ରେଟର ନେଇ ଆସିଲି, ଅଳ୍ପ କାଟିଛି। ଦେଖନ୍ତୁ କି ସୁନ୍ଦର ଭାବରେ କଟିଛି। ଆଉ ତା ଯେଉଁ ଆମେ ଯେଉଁ ଗୋଲେ ଗୋଲେ କରି କାଟନ୍ତି, ତା ଯେଉଁ ଇଏ ଅଂଶ ଗୁଡ଼ାକ ଟିକେ ଟିକେ ବାହାରେ, କିନ୍ତୁ ଆପଣମାନେ ଗ୍ରେଟର ସାହାଯ୍ୟରେ ଯେତେବେଳେ ଯଦି କାଟନ୍ତି, ଦେଖିବେ ସହଜ ହେବ, ଶୀଘ୍ର ମଧ୍ୟ ହେବ। ଏଥିରେ ମଧ୍ୟ ଦେଖିବେ ଆମେ ଚକୁଡ଼ିବାକୁ ପଡ଼ିଥାଏ, ପାଣି ବାହାର କରିବାକୁ ପଡ଼ିଥାଏ। ଆପେ ଆପେ ସେ ପାଣି ଗ୍ରେଟର ସାହାଯ୍ୟରେ କାଟିଲେ ଆପେ ଆପେ ପାଣି ବି ଆଉ ଚିପୁଡ଼ିବାକୁ ପଡ଼ିବନି। ହାଲକା ଟିକେ ଚିପୁଡ଼ି ଦେଲେ ପାଣି ସବୁ ବାହାରିଯିବ। ଆଉ ତା ଯେଉଁ ଇଏ ଅଂଶ ଗୁଡ଼ାକ, ଏଇ ଯେଉଁ ଇଏ ଅଂଶ ଗୁଡ଼ା ଯେଉଁ ବାହାରେ, କ'ଣ ଏଇଟା କୁହନ୍ତି ମୋ ମନେ ପଡ଼ୁନି, ଏଗୁଡ଼ାକ ଏଠି ରହିଯାଉଛି ଆଉ ମାନେ ସେଠିକି ଆଉ ଯାଉନି। ଆପଣମାନେ ମୁଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଟିକେ ଦେଖାଉଛି। ଗ୍ରେଟର ନେଇଗଲି। ଏଇଭଳିଆ ସିଧା ଭଳିଆ କରି ରଖିଦେବି। ରଖିଦେଇକି ଆଗତୁରା ମଞ୍ଜାକୁ ମୁଁ ଟିକେ ଧୋଇ ଦେଇଥିଲି, ଆଉ ଧୋଇବାକୁ ପଡ଼ିବନି, ଖାଲି ପାଣି ଅଂଶଟା ଖାଲି ବାହାର କରିଦେବି। ଆଉ ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ଘରେ ମଞ୍ଜାକୁ କାଟନ୍ତୁ। ମୋର ତ ମଞ୍ଜା ରାଇ ବହୁତ ଥର ହେଲାଣି। ମୋର ଆଜି ଇଚ୍ଛା ଥିଲା ମଞ୍ଜା ପୋଡ଼ା କରିବା ଲାଗି, କିନ୍ତୁ ଯେହେତୁ ଆଜି ଗୁରୁବାର, ମଞ୍ଜା ପତ୍ର ପୋଡ଼ା ଆଉ କରିବିନି। ମଞ୍ଜା ବେସର କରିଦେବି, ଖାଇବୁ ଆମେ ସମସ୍ତେ। ପନିର ଟିକେ କାଟିଦେଲି ତା ଯେଉଁ ମଞ୍ଜାଟା ବି କାଟିବେ ମାନେ ରୋଷେଇ କଲେ ବି ଶୀଘ୍ର ହେଇଯିବ, କାହିଁକିନା ଆମେ ମଞ୍ଜା ପନିକିରେ କାଟିଲେ ସେଟା ଖଣ୍ଡ ଖଣ୍ଡ ଆକାରରେ ଯାହା ବି ହଉ, ଯେତେ ଚୁନ ଚୁନ ଆକାରରେ କାଟିଲେ ବି ସେଟା ଯାହା ବି ହଉ ଟିକେ ଖଣ୍ଡ ଖଣ୍ଡ ଆକାରରେ ନିଶ୍ଚିନ୍ତ ଭାବେ ରହିବ। ମା କାଟନ୍ତି, ଶାଶୁ ମା କାଟନ୍ତି ପୁରା ସରୁ ସରୁ ଟିକେ ଟିକେ, କିନ୍ତୁ ମୋର ଏତେ ଟିକେ ଟିକେ ହୁଏନା, ସେ ପୁରା ଟିକେ ଟିକେ ଚୁନ ଚୁନ କରି ଟିକେ ସମୟ ଲାଗେ, କିନ୍ତୁ ମୋର ଟିକେ ତାଠୁ ଟିକେ ବଡ଼ ସାଇଜ୍ ହେଇଯାଏ। କିନ୍ତୁ ସେ ତାଙ୍କ ଯେହେତୁ ତାଙ୍କ ସେ ଆଉ ତଳେ ବସିପାରିବେନି, ତାଙ୍କ ଅଣ୍ଟା ପ୍ରୋବ୍ଲେମ୍ ଟିକେ ଅଛି, ଡକ୍ଟର ମନା କରିଛନ୍ତି, ବେଲ୍ଟ ବାନ୍ଧୁଛନ୍ତି, ଆଉ ସେଥିପାଇଁ ସେ ଆଉ ତଳେ ବସୁନାହାନ୍ତି, ଚେୟାର ଉପରେ ବସି ଖିଆପିଆ ସବୁ କାମଧନ୍ଦା ତାଙ୍କର ନିତ୍ୟକର୍ମ ସବୁ କରୁଛନ୍ତି। ଆଉ ସେ କାଟିଲେ ପୁରା ସରୁ ସରୁ ଚୁନ ଚୁନ ଆକାରରେ କାଟିଦିଅନ୍ତି, କିନ୍ତୁ ମୁଁ ଏଇଭଳିଆ କାଟି ଦେଉଛି ଆଉ ଗ୍ରେଟରରେ କାଟିଦେଲି, କାଟିଦେବା। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋର ନିହାତି ଦରକାର।
ରହିଲା ଅଳ୍ପ, ଏତିକି ପରିମାଣ ରହିଲା, ହେଇଯିବ ଶୀଘ୍ର। ଏକୁ ଆଉ ବି ସିଝେଇବାକୁ ପଡ଼ିବନି, ଏକାଥରେ ବି ବେସର କଷିକି ଏକାଥରେ ବି ବସେଇଦେଲେ ହେବ। ଟିକେ ଟିକେ ଆଉ ଏବେ ଆମର ମଞ୍ଜା କଟା ପୁରା ରେଡ଼ି ହେଇଗଲା। ଏବେ ଏହାକୁ ଏଭଳିଆ ଏକା ଦେଖନ୍ତୁ, ଚିପୁଡ଼ି ଦେଲା ବେଳକୁ ସାଙ୍ଗେ ସାଙ୍ଗେ ମାନେ ଚିପୁଡ଼ି ହେଇଯାଉଛି, ଆଉ ମାନେ ପରିଶ୍ରମ ଟିକେ ନାହିଁ। ଟିକେ କେତେ ପାଣି ଦେଖନ୍ତୁ ବାହାରୁଛି, ମାନେ ମୁଁ କାଟୁ କାଟୁ ମାନେ ପାଣି ତଥାପି କାଟୁ କାଟୁ ପାଣି ବାହାରି ପଡ଼ୁଛି। ଏତେ ମାନେ ସହଜ ପ୍ରୋସେସ୍ରେ, ଏଇ ପ୍ରୋସେସ୍ରେ ଆପଣମାନେ ନିଶ୍ଚିତ ଭାବରେ ମଞ୍ଜା କାଟନ୍ତୁ। ଏବେ ମୁଁ ଯାଉଛି ରୋଷେଇ ଆରମ୍ଭ କରିବି, ଭାତ ବସେଇନି। ବର୍ତ୍ତମାନ ଦେଖନ୍ତୁ, ଏବେ ମଞ୍ଜାକୁ ମୁଁ ପୁରା ଗ୍ରେଟର ସାହାଯ୍ୟରେ କାଟିଦେଲି। ଏବେ ଯାଉଛି ମଞ୍ଜା ବେସର ହେବ, ଆଳୁ ଗୋଟେ ପକାଇ ଦେଇ ହେବ ତରକାରୀ। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ଏବେ ମଞ୍ଜା ବେସର ପାଇଁ ମୁଁ ଏଠି ପିଆଜକୁ ଚୁନ ଚୁନ ଆକାରରେ କାଟି ନେଇଛି। ପିଆଜ, ରସୁଣ, ସୋରିଷ, ଜିରା, ଟମାଟୋ, ତା ସହିତ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଏହାକୁ ପାଣି ଅଳ୍ପ ଟିକେ ଦେଇଦେଇଛି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ସୋରିଷ ବେସରକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଏବେ ମୁଁ କରେଇରେ ସୋରିଷ ତେଲ ପକାଇ ଦେଇଛି। ତାପରେ ସେଥିରେ ମୁଁ ଶୁଖିଲା ଲଙ୍କା 2ଟା ପକାଇଲି। ତାପରେ ସେଥିରେ ମୁଁ ଫୁଟଣ ପକାଇଲି। ଫୁଟଣ ଟିକେ ଟକ୍ ଟକ୍ ହେଇ ଫୁଟିବା ପରେ ତାପରେ ସେଥିରେ ମୁଁ କାଟିକି ରଖିଥିବା ମଞ୍ଜା ଆଉ ଆଳୁକୁ ପକାଇଦେବି। ମଞ୍ଜା ଆଳୁକୁ ପକାଇ ସାରିଲା ପରେ ଏହାକୁ ମୁଁ ଭଲ ଭାବରେ ଟିକେ ଗୋଳାଇ ଦେବି। ତାପରେ ମଞ୍ଜାରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇ ଏହାକୁ ଟିକେ ଭଲ ଭାବରେ ମୁଁ ଗୋଳାଇ ଦେବି। ଆମେ ଯେଉଁ ଗ୍ରେଟର ସାହାଯ୍ୟରେ ମଞ୍ଜା ଯେଉଁ କୋରା ହେଇଛି, ଏହା ମାନେ ବହୁତ ଶୀଘ୍ର ସିଝିଯିବ। 5 ମିନିଟ୍ରେ, 5 ମିନିଟ୍ ନା 2 ମିନିଟ୍ରେ ସିଝିଯିବ। ତାପରେ ଆଳୁ ସିଝିବା ପାଇଁ ଯାହା ବାକି ରହିବ। ବର୍ତ୍ତମାନ ମୁଁ ଏ ବେସର, ସୋରିଷ ବେସରକୁ ପକାଇବି। ସୋରିଷ ବେସରକୁ ପକାଇ ଏହାକୁ ଅଳ୍ପ ହାଲକା ଟିକେ ସମୟ ପାଇଁ କଷିଦେବି। ତାପରେ ଏଥିରେ ମୁଁ ଅଳ୍ପ ପାଣି ଦେଇକି ଏହାକୁ ଢାଙ୍କିଦେବି। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ଢାଙ୍କିବା ପରେ ମୁଁ ବାହାର କରିଦେଇଛି। ଏବେ ଆମର ମଞ୍ଜା ଆଳୁ ବେସର ପୁରା ରେଡ଼ି ହୋଇଯାଇଛି ଖୁବ୍ ଅଳ୍ପ ସମୟ ଭିତରେ। ଆପଣମାନେ ତ ଦେଖିଲେ, ମୁଁ ଗ୍ରେଟର ସାହାଯ୍ୟରେ ମଞ୍ଜା କାଟିଲି, ତା ସହିତ ମଞ୍ଜା ମଧ୍ୟ ରୋଷେଇ କଲି। ମାତ୍ର 10 ମିନିଟ୍ରେ ହେଲା ମଞ୍ଜା ତରକାରୀ। ଆପଣମାନେ ଏଇଭଳି ଭାବରେ ମଞ୍ଜା ତରକାରୀ ଘରେ ତିଆରି କରନ୍ତୁ, ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ଆପଣମାନେ ଯଦି ମୋ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।